ଆଇଓସିଏଲ୍ ଓଡ଼ିଶା ସରକାର ମଧ୍ୟରେ ଚାଲିଥିବା ଟିକସ ବିବାଦର ସମାଧାନ ନେଇ ଆସନ୍ତାକାଲି ଦିଲ୍ଲୀରେ ବସୁଥିବା ଧର୍ମେନ୍ଦ୍ର ନବୀନ ବୈଠକକୁ ନାପସନ୍ଦ କରିଛନ୍ତି ନବୀନଙ୍କ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟ ଡାକ୍ତର ଦାମୋଦର ରାଉତ। କହିଛନ୍ତି, ଦିଲ୍ଲୀ ଯାଇ ନବୀନ ଧର୍ମେନ୍ଦ୍ରଙ୍କୁ ଭେଟିବା ଠିକ୍ ହୋଇନାହିଁ। ଧର୍ମେନ୍ଦ୍ର ଓ ଆଇଓସିଏଲ୍ ଅଧିକାରୀଙ୍କୁ ସେ ଭୁବନେଶ୍ୱର ଡକାଇ ଥାଇପାରନ୍ତେ ବୋଲି କହିଛନ୍ତି ଦାମ। ସେପଟେ ସମସ୍ତଙ୍କର ନଜର ଦୀର୍ଘ ଦିନ ଧରି ଆଇଓସିଏଲ୍ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଚାଲିଥିବା ବିବାଦର ଏହି ବୈଠକରେ ସମାଧାନ ହେବ କି?
ଶୁକ୍ରବାର ପୂର୍ବାହ୍ନରେ ଦିଲ୍ଲୀସ୍ଥିତ ଓଡ଼ିଶା ଭବନରେ ଏକାଠି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଓ ବିଜେପି ମଧ୍ୟରେ ରାଜନୈତିକ ଯୁଦ୍ଧ ତିକ୍ତ ହେଉଥିବା ବେଳେ ଦୁଇ ଦଳର ଏହି ତୁଙ୍ଗ ନେତାଙ୍କ ବୈଠକକୁ ନେଇ ଖୋଦ୍ ବିଜେଡି ଭିତରେ ପ୍ରଶ୍ନ ଉଠିଛି। ପାରାଦୀପସ୍ଥିତ ଆଇଓସିଏଲ୍ ସହ ଓଡ଼ିଶା ସରକାରଙ୍କ ଟିକସ ବିବାଦକୁ ନେଇ ଆଲୋଚନା ହେବାକୁ ଯାଉଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଧର୍ମେନ୍ଦ୍ର ସାଙ୍ଗରେ ଆଲୋଚନା କରିବାଟା ଉଚିତ ହେଇନି। ତେଣୁ ଅଫିସରକୁ ସମନ କରିକି ତୈଳ ନିଗମର ଚେୟାରମ୍ୟାନ୍ ଡାକେ, ସେ ଏମକୁ ଦସ୍ତଖତ କରିଛି, ଧର୍ମେନ୍ଦ୍ର ପ୍ରଧାନ କରିନି। ଆଉ ଯଦି କରିବା କଥା ତାହେଲେ ଧର୍ମେନ୍ଦ୍ରଙ୍କୁ ନୋଟିସ୍ ଦେଇଥାନ୍ତେ, ତାକୁ ଡକେଇଥାନ୍ତେ, ତାକୁ ପ୍ରାଇଭେଟ୍ ସେକ୍ରେଟାରୀ ଧର୍ମେନ୍ଦ୍ର ପ୍ରଧାନ ଡାକ, ଟିକେ ଆସୁ, ମୋ ସାଙ୍ଗରେ କଥାବାର୍ତ୍ତା କରିବ। ଇଏ କ'ଣ ତା ସହିତ କଥାବାର୍ତ୍ତା କରିବ? ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଗୋଟେ state minister, there is a protocol.
ଦିଲ୍ଲୀରେ ତାଙ୍କ ଦପ୍ତରର ଯେଉଁ ଅଫିସରମାନେ ଅଛନ୍ତି ଇଣ୍ଡିଆନ୍ ଅଏଲ୍ର ନ୍ୟାସନାଲ୍ ଲେଭେଲରେ, ସେ ସମସ୍ତେ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିବେ ଓଡ଼ିଶା ଭବନରେ। ମୁଖ୍ୟମନ୍ତ୍ରୀ କାହା ଦପ୍ତରକୁ ଯାଉନାହାନ୍ତି।
ପାରାଦୀପସ୍ଥିତ ଆଇଓସିଏଲ୍ ରିଫାଇନାରୀ ଓଡ଼ିଶା ସରକାରଙ୍କୁ ଟିକସ ଦେବା ନେଇ ବିବାଦ ଲାଗି ରହିଛି। ନବୀନ ସରକାର ଆଇଓସିଏଲ୍କୁ 1485 କୋଟି ଟଙ୍କାର ଟିକସ ପୈଠ କରିବାକୁ ଦାବି କରିବା ପରେ ଧର୍ମେନ୍ଦ୍ର କହିଲେ ଚୁକ୍ତି ଉଲ୍ଲଂଘନ କରି ଓଡ଼ିଶା ସରକାର ରାଜନୈତିକ ରାଗ ସୁଝାଉଛନ୍ତି। ଏପଟେ ବିଜେଡି କହିଲା ଆଇଓସିଏଲ୍ ଲାଭରେ ଚାଲିଛି, ତେଣୁ ଓଡ଼ିଶା ଟିକସ ହରାଇ ପାରିବ ନାହିଁ।
ଆପଣ ନିଜେ ହାତ କାଟିକି ଓଡ଼ିଶା ସରକାର ଲେଖିକି ଦେଇଛନ୍ତି 11 ବର୍ଷ ପାଇଁ ଟ୍ୟାକ୍ସ ଡିଫରମେଣ୍ଟ ହେବ, 12 ବର୍ଷ ଦିନ ସୁଧ ସହ ଆଇଓସିଏଲ ସେ ଟଙ୍କା ଫେରାଇବ, ରାଜ୍ୟ ରାଜକୋଷରୁ କେ ଟଙ୍କା ବାହାରକୁ ଯିବନି, 11-12 ବର୍ଷ ଦିନ ଆସିବ। ଏ କଥାକୁ ଆପଣ ସ୍ୱୀକାର କରିଛନ୍ତି, ଆପଣ ହିଁ ହାତ କାଟିକି ଲେଖିଛନ୍ତି।
ବର୍ତ୍ତମାନ ଯାହା ଦେଖାଗଲା, ଆଇଓସିଏଲ୍ ପାଖାପାଖି 15,800 କୋଟି ଟଙ୍କା ଲାଭରେ ରହୁଛନ୍ତି। ଯେଉଁ ପ୍ରୋଜେକ୍ଟ ଭାଇବିଲିଟି ଆଳରେ ରାଜ୍ୟ ସରକାରଙ୍କଠୁ ସେ ସାହାଯ୍ୟ ମାଗିଥିଲେ ବା ଏଗ୍ରିମେଣ୍ଟ ଯେଉଁଟା କରାଯାଇଥିଲା କି ଯଦି ପ୍ରୋଜେକ୍ଟ ଭାଇବଲ ନ ହୁଏ ଜିରୋ ଇଣ୍ଟରେଷ୍ଟରେ ସରକାର, ରାଜ୍ୟ ସରକାର ପଇସା ମଧ୍ୟ ଯୋଗାଇ ଦେବେ, ସେ କଥାର ପ୍ରଶ୍ନ ଉଠୁନାହିଁ। ଏଇଥିପାଇଁ କି ଆପଣଙ୍କ କମ୍ପାନୀ 15,800 କୋଟି ଟଙ୍କା ଲାଭ କରୁଛି, ଏକରେ ଭାଇବିଲିଟି କ୍ଲଜ୍ ରହୁନାହିଁ।
ପ୍ରଶ୍ନ ଉଠୁଛି, ନବୀନ ଧର୍ମେନ୍ଦ୍ରଙ୍କ ବୈଠକରେ ଏହି ବିବାଦର ସମାଧାନ ହେବ କି? ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ତୈଳ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ମନ୍ତ୍ରୀ। ଏପଟେ ସେ ଓଡ଼ିଶା ବିଜେପିର ପ୍ରମୁଖ ନେତା। ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ର ତାଙ୍କ ବିଭାଗକୁ ଗୁରୁତ୍ୱ ଦେବେ ନା ଓଡ଼ିଶାର ସ୍ୱାର୍ଥକୁ ପ୍ରାଧାନ୍ୟ ଦେବେ?
9 ବର୍ଷ ମିଶିକିରି ଭାଗବାଣ୍ଟି ଖାଇଥିଲେ, ପଛରେ ଭାଗବଣ୍ଟା ଛିଡ଼ିଲାନି ବୋଲିକିରି ଅଲଗା ଅଲଗା ହେଇଥିଲେ ଏକଲା ଖାଇବା ପାଇଁ। ନବୀନ ବାବୁ ବିଜେପିକି ଆଉଟ୍ କଲେ ସେ ଏକଲା ଖାଇବା ପାଇଁ, ଏକଲା ବି ଖାଇଲେ। ଏବେ ନବୀନ ବାବୁଙ୍କର ପୁରା ଭୟଭୀତ ହେଇଯାଇଛନ୍ତି, ଫେର କୋଳାକୋଳି ଆରମ୍ଭ ହେଇଛି। ଏଇଠି କଳି, ଭୁବନେଶ୍ୱରରେ କଳି, ଓଡ଼ିଶାରେ କଳି, ଦିଲ୍ଲୀରେ କୋଳାକୋଳି।
ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଭାରତ ସରକାରଙ୍କର ପେଟ୍ରୋଲିୟମ ରସାୟନ ମନ୍ତ୍ରୀ। ଓଡ଼ିଶାର ଲୋକ ହେଇପାରନ୍ତି, ସେ ଆଜ୍ଞା ଭାରତ ଦେଶର ମନ୍ତ୍ରୀ ପ୍ରଥମ ଆଗେ ହେବ, ତାପରେ ସେ ଓଡ଼ିଶା ଲୋକ ହେବେ। ତେଣୁ ରାଜ୍ୟର ସ୍ୱାର୍ଥର ଜଗିବା ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଦେଶର ସ୍ୱାର୍ଥ ଜଗିବା ଦାୟିତ୍ୱ ହେଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର। ଯଦି ଓଡ଼ିଶାର ଦାବିଟା ନ୍ୟାଯ୍ୟ ଅଛି ତାହେଲେ କେନ୍ଦ୍ରମନ୍ତ୍ରୀ ସାହାଯ୍ୟ ନ କରିବେ କାହିଁକି?
ଓଡ଼ିଶା ରାଜ୍ୟ ପ୍ରତି କେଉଁ ପ୍ରକାର ନ୍ୟାୟ ହେବ କିମ୍ବା ଓଡ଼ିଶା ରାଜ୍ୟ ତାଙ୍କ ହକ୍ କେଉଁ ପ୍ରକାର ପାଇପାରିବେ ତା ଉପରେ ଆଲୋଚନା ହେବ। ରାଜ୍ୟ ସରକାର ତାଙ୍କ କଥା କ'ଣ ରଖୁଛନ୍ତି କେନ୍ଦ୍ର ସରକାର ପାଖରେ ତାକୁ ନେଇକରି ହିଁ ଆଲୋଚନା ହେବ। ଦୁହି ସରକାରର ଯେମିତି ସ୍ୱାର୍ଥ ଠିକ୍ ହିସାବରେ ଜଗାଯାଇପାରିବ ତାକୁ ନେଇକରି ହିଁ କରାଯିବ।
ଏବେ ସମସ୍ତଙ୍କ ନଜର ଏହି ବୈଠକ ଉପରେ। ଏହି ବୈଠକରୁ କୌଣସି ନିଷ୍କର୍ଷ ବାହାରିବ ନା ରାଜନୈତିକ ବିବାଦରେ ଏହା ଛନ୍ଦି ହୋଇଯିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟ ଓ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।